ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଆଜି ଆମେ ଆଲୋଚନା କରିବା ଈଶ୍ୱର ଲାଭର ଇଚ୍ଛା ହୁଏ କାହିଁକି? ଜଣେ କଥା ପ୍ରସଙ୍ଗରେ ପ୍ରଶ୍ନ କରିଲେ, ଅନେକଙ୍କ ମଧ୍ୟରେ ଭଗବାନ ଲାଭର ଗୋଟେ ତୀବ୍ର ଆକାଂକ୍ଷା ଦେଖାଯାଏ। ସେମାନେ ସେଥିପାଇଁ ସାଧନା ଟାଧନା ବି କରନ୍ତି। ଏହି ଭଗବାନ ଲାଭର ଇଚ୍ଛାର ମୂଳରେ କ'ଣ, ଆଉ ସାଧନା ହିଁ ବା କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଆମେମାନେ ଅଗ୍ନିଙ୍କ ଉପାସନା କରୁ, ବରୁଣଙ୍କ ଉପାସନା, ଛାୟାପଥର ଉପାସନା, ଯେତେ ହିଁ ଉପାସନା ହିଁ କରୁନା କାହିଁକି, ତା ଆମମାନଙ୍କ ନିକଟରେ ଯେତେ ବିରାଟ ବା ସୂକ୍ଷ୍ମ ହେଉନା କାହିଁକି, ଗୋଟେ ମଜା ଦେଖିବେ, ଆମେମାନେ କିନ୍ତୁ ତା ହେବାକୁ ଚାହୁଁନା। କାରଣ ଆମେମାନେ ଜାଣିବାକୁ ଚାହିଁଲେ ବି କାରଣ ଭୂମିରେ ଆମେମାନେ ରୂପାନ୍ତରିତ ହେବାକୁ ଚାହୁଁନା। ଆମେମାନେ ଚାହୁଁ ଏହି ଶରୀର ଏବଂ ଚେତନା ନେଇ ସବୁଟା ଉପରେ ଆଧିପତ୍ୟ କରିବାକୁ, ସବୁଟାକୁ ଉପଭୋଗ କରିବାକୁ, ଈଶତ୍ୱ ଲାଭ କରିବାକୁ। ତେଣୁ ଆମମାନଙ୍କ ଭଳି ମଣିଷ ହୋଇ ବି ଯିଏ ତା ପାରିଛନ୍ତି, ତାଙ୍କୁ ଆମେମାନେ ଖୋଜୁ। ଭଗବାନ ଲାଭର ଆକାଂକ୍ଷାର ମୂଳରେ ରହିଛି ଏହା। ଗୋଟେ ଦେହୀ ମଣିଷ ନଥିଲେ, ତାଙ୍କ ପ୍ରତି ଟାଣ ନ ଜନ୍ମିଲେ ଏଥିରେ କୌଣସି ବି ରସ ରହେନା। ତାଙ୍କୁ ଯେତେବେଳେ ଜୀବନରେ ମୁଖ୍ୟ କରି ଧରୁ, ସେତେବେଳେ ତାଙ୍କ ପ୍ରୀତି ପାଇଁ, ତାଙ୍କ ତୃପ୍ତି ପାଇଁ ଅସାଧ୍ୟ ସାଧନା କରିପାରୁ ଆମେମାନେ। ସେଥିରେ ଆମମାନଙ୍କର କଷ୍ଟର ବୋଧ ରହେନା। ଆହୁରି ଆହୁରିର ପଥରେ ଅତନ୍ଦ୍ର ପ୍ରୟାସରେ ଆଗେଇ ଚାଲୁ। ଏହି ସାଧନାର ଭିତର ଦେଇ ନୂଆ ନୂଆ ଅର୍ଜନ ବା ଅଧିଗମନ ହୁଏ। ଏପରି କରି ହିଁ ହୁଏ ଆମମାନଙ୍କର ବିବର୍ତ୍ତନ ବା ବିବର୍ଦ୍ଧନ। ପୁଣି ସେଇ ବାଞ୍ଛିତ ହିଁ ହେଲେ ଅଧିଗମନର ଅମୃତ। ଆଧିପତ୍ୟ ଆସିଲେ ବି ତା ନିଜେ ନିଜେ ଉପଭୋଗ କରାଯାଏନା, ତାଙ୍କୁ ଉପଭୋଗ କରାଇ ଉପଭୋଗ କରିବାକୁ ହୁଏ। ଆଧିପତ୍ୟ କରିବାକୁ ଚାହେଁ, ସେ ବି ତାଙ୍କ ପାଇଁ ନଚେତ୍ ଅହଙ୍କାରରେ ବଦ୍ଧ ହୋଇଯାଏ। ଆହୁରି ଅଧିଗମନ ବି ହୁଏନା, ଉପଭୋଗ ବି ରହେନା। ଏପରି କରି ଇଷ୍ଟହରା ସାଧନା ମଧ୍ୟ ଦେଇ ମଣିଷ ଗୋଟେ ଦାନବ, ପାଗଳ ବା ଦୁଃଶମନ ବି ହୋଇ ଉଠିପାରେ। କାରଣ ସେତେବେଳେ ସାଧନାର ଭିତର ଦେଇ ସେ ଯଦି କୌଣସି ବି ଶକ୍ତି ଲାଭ କରେ, ତା ସେ ନିଜର ହିଁ ଖୁସି, ଖିଆଲ ବା ପ୍ରବୃତ୍ତି ମାଫିକ ବ୍ୟବହାର କରିବ। ସାଧନା ମାନେ ଅଧିଗମନୀ ପ୍ରୟାସ। ଯେ କୌଣସି ଦିଗରେ ହିଁ ମଣିଷ ସାଧନା କରୁ, ଯେଉଁଭଳି ବିଦ୍ୟା, ଶକ୍ତି ବା ଯୋଗ୍ୟତା ସେ ଆହରଣ କରୁ, ତା ପଛରେ ଯଦି ଇଷ୍ଟାନୁରାଗ ନଥାଏ, ସେଥିରେ କିନ୍ତୁ ସେଇ ଏକ ହିଁ ଫଳ ବାହାରିବ। ତେଣୁ ଜୀବନର ଆଦିରେ, ମଧ୍ୟରେ ଓ ଅନ୍ତରେ ସର୍ବାବସ୍ଥାରେ ଯେଉଁ ଜିନିଷଟି ଦରକାର, ତା ସେଇ ଇଷ୍ଟପ୍ରାଣତା।
ଜୟଗୁରୁ।